ଗୁପଚୁପ ବିକା ପୁଅ 13 ବଲରେ ମାରିଲେ 50। ଆଇପିଏଲରେ ସୁପର 50 ମାରି ରେକର୍ଡ। ଏମିତି ମାଡ଼ ଦେଖି ସବୁ ବାଇଆ। ଆଇପିଏଲରେ କମାଲ କରୁଛନ୍ତି ଦିନେ ଗୁପଚୁପ ବିକୁଥିବା ଏହି ଖେଳାଳି। ବୋଲର ମାନଙ୍କୁ ନାକେଦମ କଲେଣି। ଏହି ଖେଳାଳିଙ୍କୁ ବୋଲିଂ କରିବା ପାଇଁ ଭୟ କରୁଛନ୍ତି ବୋଲର। ହଁ ଆଜ୍ଞା, ଆମେ କହୁଛୁ ରାଜସ୍ଥାନ ରୟାଲ୍ସର ଓପନର ଯଶସ୍ୱୀ ଜୟସ୍ୱାଲଙ୍କ କଥା, ଯିଏ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚରେ 13 ବଲରେ 50 ମାରି ଆଇପିଏଲରେ ସୁପର ରେକର୍ଡ କରିଛନ୍ତି, ଯାହାଙ୍କ ମାଡ଼ରେ ପୁରା ଷ୍ଟାଡିୟମ କମ୍ପିଥିଲା। ସମସ୍ତଙ୍କ ମୁହଁରେ ଥିଲା ଜୟସ୍ୱାଲଙ୍କ ନାଁ। ଯଦି ଜୟସ୍ୱାଲଙ୍କ କଥା କହିବା, ତେବେ ସେ ତାଙ୍କ ଜୀବନରେ ବହୁତ କଷ୍ଟ ସହିଛନ୍ତି। ମୁମ୍ବାଇ କ୍ରିକେଟ ଖେଳିବାକୁ ଆସି ଯେତେବେଳେ ଅର୍ଥ ଆବଶ୍ୟକତା ପଡ଼ିଥିଲା, ସେ ଗୁପଚୁପ ବିକ୍ରି କରିଛନ୍ତି। ସକାଳେ କ୍ରିକେଟ ଖେଳନ୍ତି ଏବଂ ସନ୍ଧ୍ୟାରେ ଗୁପଚୁପ ବିକ୍ରି କରନ୍ତି। ସେ ଘର ଭଡ଼ା ନ ଦେଇପାରିବାରୁ ଗୁହାଳରେ କାମ କରିଛନ୍ତି। ଆଉ ଶେଷରେ ତାଙ୍କ ପରିଶ୍ରମ ତାଙ୍କୁ ଦେଖାଇଥିଲା ରାସ୍ତା। ତାଙ୍କୁ ତାଙ୍କ ଗୁରୁ କୋଚ ଜ୍ୱାଲା ସିଂ ମିଳିଯାଇଥିଲେ। ସେବେଠାରୁ ତାଙ୍କ ଗୁରୁ ଦେଖାଇଥିବା ରାସ୍ତାରେ କେବେ ହେଲେ ଅଟକି ନାହାନ୍ତି ଜୟସ୍ୱାଲ। ଯଶସ୍ୱୀ ଦାଦର ୟୁନିୟନ କ୍ଲବକୁ କ୍ରିକେଟ ଖେଳିବାକୁ ଯାଇ ସେଠାରୁ କ୍ରିକେଟ ଖେଳିବା ପାଇଁ ଇଂଲଣ୍ଡ ଯାଇଥିଲେ ଏବଂ ତାପରେ ସେ କେବେ ଥକି ନାହାନ୍ତି। ଯଶସ୍ୱୀ ଅଣ୍ଡର 16, 19, 23 ପାଇଁ ନିଜର ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଯଶସ୍ୱୀ ବିଜୟ ହଜାରେ ଟ୍ରଫିରେ 50 ଓଭର ଖେଳି 200 ରନ୍ କରିଥିବା ସବୁଠାରୁ କମ୍ ବୟସର ଖେଳାଳି। ଆଉ 2020ରେ ଯଶସ୍ୱୀଙ୍କୁ ଆଇପିଏଲରେ ରାଜସ୍ଥାନ 2 କୋଟି 40 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ 2023ରେ କମାଲ କରୁଛନ୍ତି ଯଶସ୍ୱୀ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।